ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଛୋଟ ସାଇରୀଟା କହୁଛି, ସେଇଟା ଟିକେ ଶୁଣନ୍ତୁ। ଆମର ସ୍ପେଶାଲ୍ ଗୋଟେ ଭାଲେଣ୍ଟାଇନ୍ସ ଡେ ପାଇଁ ହେଲା କି, ଟିକେ କ୍ଲିୟର୍ ଭାବେ ଟିକେ ଶୁଣନ୍ତୁ କ'ଣ କହୁଛି। ତ ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା। ପାଖରେ ନାହିଁ ପଇସା, ୱା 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 ୱା, ପାଖରେ ନାହିଁ ପଇସା, ପିଲା ଆ ତାଠୁ ବାକି କରିକି କହୁଛି ମୁଁ 14 ଫେବୃଆରୀର ନେଲି ମଜା।
ଖାଲି ଛୋରି ପଟାତା ହୈ, ଖାଲି ଛୋରି ପଟାତା ହୈ।
ତ ସେଇ ଝାଟିଆମାନଙ୍କୁ କହିବି, ଝାଟିଆମାନେ ଟିକେ ବଦଳି ଯାଅରେ। କାହିଁକି ଘରୁ ପଇସା ଆଣିକି ଏତେ ଛାତି ବାଡ଼େଇକି ବି କହିବାଟା ବି ଭଲ ନୁହଁ, ବୁଝିପାରିଲ କି ନାହିଁ? ଆରେ ତମ ଔକାତ କ'ଣ ସମସ୍ତେ ଜାଣିଛନ୍ତି, ବୁଝିପାରିଲ କି ନାହିଁ? ଆଉ ଘରୁ ପଇସା ଆଣିକି କେବେ ପଇସା ୱେଷ୍ଟ କର ନା, ଘରକୁ ଉଲ୍ଟା ପଇସା ପତ୍ର ଦିଅ, ବୁଝିପାରିଲ କି ନାହିଁ? ମାନେ ଭାଲେଣ୍ଟାଇନ୍ସ କିଛି ନୁହଁ, ଜଣକୁ ତୁମେ ଭଲ ପାଉଛ ସେଇଟା ହେଉଛି ସବୁଠୁ ବଡ଼ କଥା, ବୁଝିପାରିଲ କି ନାହିଁ? ତାକୁ ଗିଫ୍ଟ ଦେବା ଇଏ ସିଏ ଏଗୁଡ଼ା ବାଜେ ଜିନିଷ। ତାକୁ ଭଲ ପାଉଛ ବାସ୍, ତାକୁ ଜୀବନସାଥୀ କରିବାକୁ ଚାହୁଁଛ, କିଛି ଗିଫ୍ଟ ଫିଫ୍ଟ ଦିଅ ନା। ମୁଁ କହିବା କଥା ଦେବାର ନାହିଁ, ତୁମେ ଦିଅ ନର୍ମାଲ୍ ଯେତିକି ତାକୁ ଦରକାର। ତୁମ ପାଖରେ ପଇସା ନଥିବ, 100 ଟଙ୍କାର ଦମ୍ ଥିବ, ତୁମେ କହିବ ମୁଁ 500 ଟଙ୍କାର ଦେବି, ସେଇଟା ସମ୍ଭବ କି? ସମ୍ଭବ ନୁହଁ। ସେଥିପାଇଁ କହୁଛି, ମାନେ ଯେଉଁମାନେ ଭାଲେଣ୍ଟାଇନ୍ସ ଡେ ବନାଉଛନ୍ତି, ବନାଅ, ସେଗୁଡ଼ା ମୁଁ ମନା କରୁନି। ତୁମେ ଯେତିକି ଭଲ ପାଉଥିଲ ଆଉ ସେତିକି ବି ଭଲ ପାଅ। ଏଇ ଯେଉଁ ଗିଫ୍ଟ ଦିଆ ନିଆ, ଟେଡି ଡେ, ଇଏ ସିଏ, ଏଗୁଡ଼ା କିଛି କରନା। ଭଲ ତ ପାଉଛ, ତୁମେ ଜୀବନସାଥୀ କରିବାକୁ ଚାହୁଁଛ, ଏଗୁଡ଼ା କରିକି ଲାଭଟା ବି କ'ଣ କହୁନାହାନ୍ତି? ଆଉ ପଇସା ଘରୁ ଆଣି କେହି ବି ଭାଲେଣ୍ଟାଇନ୍ସ ଡେ ବନାଅନି। ତୁମ ପାଖରେ ପଇସା ନାହିଁ, ଠିକ୍ ଅଛି, ତାକୁ କହିଦିଅ ମୋ ପାଖରେ ପଇସା ନାହିଁ ଆଉ ମୁଁ ଭାଲେଣ୍ଟାଇନ୍ସ ଡେ ବନେଇ ପାରିବିନି। ଭଲ ବନେଇ ପାରିବିନି ନୁହଁ, ତାକୁ କହିଦିଅ। ଯିଏ ବୁଝେ ଆକ୍ଚୁଆଲି ପିଲା ସିଏ ବୁଝିଯିବ, ଆଉ ତୁମେ କହିବା ବି କିଛି ଦରକାର ନାହିଁ। ତ ସେଇଥିପାଇଁ ଗୋଟେ ଛୋଟ ସାଇଡ଼୍ଟେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ ଆଉ ତାଙ୍କୁ ଟିକେ ବୁଝେଇଦେବେ ଝାଟିଆମାନଙ୍କୁ, ଦେଖେ ତୋ ପାଖରେ ପଇସା ନାହିଁ, ତୁ କିଛି ସେ ଭାଲେଣ୍ଟାଇନ୍ସ ଡେ ବନାନା, ହେଲା କି? ତାକୁ ଭଲ ପାଉଛୁ ଡାଇରେକ୍ଟ କହିଦେ, ସେତିକି ହେଇଗଲେ ବାସ୍ ସରିବ। ତ ଚାଲନ୍ତୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଆମ ଭିଡ଼ିଓଟା ବି ଟିକେ ଦେଖିବାର ଅଛି ନାଇଁ କି? ତ ଭିଡ଼ିଓଟାକୁ ଦେଖନ୍ତୁ, ଚାଲନ୍ତୁ ଆରମ୍ଭ କରିବା।
हम तो सिंगल है, सिंगल ही मरेंगे।
ତ ଏବେ ତ ଆମର କାମ ଚାଲିଛି, ଦେଖିପାରୁଥିବାରେ କେନାଲ ଫେନାଲ ଚାଲିଛି। ଏ ହେ, ମୋ ଆଖି କ'ଣ ଦେଖିଲା! ଏ ହେ, ତମେ ଏମିତି ଖୁମ୍ପା ଖୁମ୍ପି ହେବ ଏ ରୋଡ଼ ମଝିରେ?
ଆଉ ତମେ ବସିବନି ଆଉ କିଏ ବସିବ? ଆମ ଭଳିଆ ସିଙ୍ଗଲ ଲୋକ ବସିବେ ନା କ'ଣ?
ଟିକେ ଦେଖିକି ଦିଦି, ଲୋକ ଦେଖୁଛନ୍ତି। ଆଉ ତମେ ଭାଲେଣ୍ଟାଇନ୍ସ ଡେଟା ଆଇଛି, ଆମେ ଜାଣିପାରୁଛୁ ଯେ ତମେ ରୋଡ଼ ମଝିରେ ଏମିତି ହେବ, ଏଇଟା ଟିକେ ପସନ୍ଦ ହେଉନି। ହଉ, ସିଏ ଯାଆନ୍ତୁ ବସିକି, ଆମର କ'ଣ କହିବାର ଅଛି? ଭାଲେଣ୍ଟାଇନ୍ସ ଡେ ଆଇଛି, ସେମାନେ ଏନୁ ବନେଇବେ, ମଜାମସ୍ତି କରିବେ। ହଉ ଚାଲ, ଆମ ଟିକେ କାମ ଆମେ କରିବା, ତାଙ୍କୁ ଟିକେ ରହିଲେ କିଛି ବି ଲାଭ ନାହିଁ।
वैलेंटाइंस आ रहा है, क्या बोलना चाहोगे?
हम तो सिंगल है, सिंगल ही मरेंगे।
तुम्हारा गर्लफ्रेंड को क्या दिया गिफ्ट?
हम गर्लफ्रेंड को कुछ नहीं देंगे, गर्लफ्रेंड हमको देगा।
ଓ, ଇଏ କହୁଛି ଗର୍ଲଫ୍ରେଣ୍ଡ ଆକୁ ଦବ, ଇଏ ତାକୁ ଦବ। ଇଏ ଆମର ବ୍ୟାଟେରୀ ପକାଉଛି ଭାଇ। ଆଉ ଏବେ କାମକୁ ପଳେଇବା। ଚନ୍ଦନ ପୁରା ରେଡି।
ଓକେ ସାଙ୍ଗମାନେ, ଆଜି ଗୋଟେ ଛୋଟ ଭିଡ଼ିଓଟେ କରିଛି କେବଳ ସ୍ପେଶାଲ ଭାଲେଣ୍ଟାଇନ୍ସ ଡେ ପାଇଁ। ଆଉ ଯେଉଁମାନେ ବି ଏମିତି ଝାଟିଆ କାମ କରୁଛନ୍ତି ଘରୁ ଆଣିକି, ସେଇମାନଙ୍କ ପାଇଁ ଛୋଟ ଶାରୀଟେ। ଆଉ ଆପଣମାନେ ତ ଶୁଣିଲେ, ଆଉ ଯେଉଁମାନେ ଶୁଣି ନାହାନ୍ତି ସେମାନଙ୍କୁ ଆପଣମାନେ ଟିକେ ସେୟାର ଦବେଇକି ଶୁଣେଇ ଦିଅନ୍ତୁ। ଆଉ କାହିଁକି ନା ଏଇଟା ସମସ୍ତ ପାଖରେ ପହଞ୍ଚିବା ଦରକାର। ଯେଉଁମାନେ ବି ଏମିତି କାମ କରୁଛନ୍ତି ସମସ୍ତେ ଟିକେ ଜାଣିବା ବି ଦରକାର ଯେ ଏମିତି କେବେ ବି କରନା। ଫ୍ୟାମିଲି ଅଛନ୍ତି, ଫ୍ୟାମିଲିକି ଟିକେ ଦେଖ। ଆଉ ଭଲ ପାଉଛ ତ ବାହା ହେଇଛ, ବାସ୍ ସରିଲା, ଖେଳ ଖତମ, ବୁଝିପାରିଲେ କି ନାହିଁ? ତ ଟିକେ ସେୟାର ଦବେଇ ଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ କେମିତି ଲାଗିଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଗୋଟେ ସାଇରୀଟା ମୁଁ ପ୍ରଥମ ଥର କରିଛି। ତ ଚାଲନ୍ତୁ ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।